ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା 108, ଏଥିରେ ନିଯୁକ୍ତି ସୁଯୋଗ ବାହାରିଛି। ଆପଣମାନେ ମଧ୍ୟ ଚାହିଁଲେ ଆପଣ ପକାଇ ପାରିବେ ଏବଂ 108ରେ ଆପଣ ଚାକିରି କରିବାକୁ ହେଲେ ତାହେଲେ ଯେଉଁ ନୋଟିଫିକେସନ୍ଟି ବାହାରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ନୋଟିଫିକେସନ୍ ବାହାରିଛି। ସମ୍ବାଦ ପେପରରେ ଏଠି ବାହାରିଛି, 16 ତାରିଖ ପେପରରେ ନୋଟିଫିକେସନ୍ଟି ବାହାରିଛି। ଏବଂ ଦେଖନ୍ତୁ, ଏଠାରେ ଲେଖା ହେଇଛି ବୃହତ ନିଯୁକ୍ତି ସୁଯୋଗ। କେଉଁଥିରେ ନା 108 ଆମ୍ବୁଲାନ୍ସ ସେବାରେ ଆପଣ ବୃହତ ନିଯୁକ୍ତି ସୁଯୋଗ ପାଇପାରିବେ। ଫ୍ରେଣ୍ଡସ୍, ଆପଣ କ'ଣ କରିବେ, କିଭଳି ଭାବରେ ଆପ୍ଲାଏ କରିବେ ଏବଂ କେଉଁଠାରେ ଆପଣ ଯୋଗାଯୋଗ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। କିନ୍ତୁ ତା ପୂର୍ବରୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, 108, 104 ଏବଂ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼୍ ତରଫରୁ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଫ୍ରେଣ୍ଡସ୍, ଆପଣ କୌଣସି ଦଲାଲଙ୍କ ସହିତ ଆପଣ ଯୋଗାଯୋଗ କରିବେ ନାହିଁ। ଆପଣମାନେ ଡାଇରେକ୍ଟ ପକାଇ ପାରିବେ ଏବଂ ଆପଣ ଯଦି ଉପଯୁକ୍ତ, ତାହେଲେ ଆପଣ ସିଲେକ୍ସନ୍ ମଧ୍ୟ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, 108 ଆମ୍ବୁଲାନ୍ସ ସେବା, ଏଥିରେ ପୋଷ୍ଟ କ'ଣ କ'ଣ ରହିଛି, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡ୍ରାଇଭର, ଯିଏ ପୁରୁଷ ଡ୍ରାଇଭର ସିଏ ମଧ୍ୟ କରିପାରିବ, ଯିଏ ହେଲ୍ପର ରହିବା ପାଇଁ ଚାହୁଁଛି ସିଏ ମଧ୍ୟ ଆପ୍ଲାଏ କରିପାରିବ ଏବଂ EMT ବାଲା ଆପ୍ଲାଏ କରିପାରିବେ। ଏବଂ 6000 ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଆପଣ ଜାଣିଥିବେ, 6000 ପଦବୀ, ଏହା ବୃହତ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି 108ରେ। ଆପଣମାନେ ମଧ୍ୟ ଚାହିଁଲେ ପକାଇ ପାରିବେ। ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଦେଖିବା ଆମର କେଉଁଥିପାଇଁ କ'ଣ କ୍ୱାଲିଫିକେସନ୍ ନେଉଛି ଏବଂ ଆପଣଙ୍କର ଯୋଗ୍ୟତା କ'ଣ ରହିଥିବା ଦରକାର। ଏଠି ମଧ୍ୟ ଲେଖାଯାଇଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଜରୁରୀ ଡାକ୍ତରୀ ସହକର୍ମୀ ବା EMT, ଆପଣ କ'ଣ କରିଥିବେ ନା ବି ଫାର୍ମା କରିଥିବେ, ନହେଲେ ନାହିଁ ଡି ଫାର୍ମା କରିଥିବେ, ନହେଲେ ନାହିଁ GNM ବା BSc nursing ଏବଂ +2 ବିଜ୍ଞାନରେ ଆପଣ ଅନ୍ୟ 50% ମାର୍କ ରଖିଥିବା ଆବଶ୍ୟକ। ଆପଣ ଯେଉଁ ପକାଇବେ, EMTରେ ଯେଉଁ ପକାଇବେ, ଆପଣ ଗୋଟେ ଫାର୍ମାସିଷ୍ଟ ବା ବି ଫାର୍ମା ବା ଡି ଫାର୍ମା କରିଥିବେ ବା BSc କରିଥିବେ ନର୍ସିଂରେ। ସେଭଳି ଆପଣ +2ରେ ମଧ୍ୟ 50%ରୁ ଅଧିକ ମାର୍କ ରଖିଥିବା ଦରକାର। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମଧ୍ୟ ଗୋଟେ ଡ୍ରାଇଭର ଦରକାର। ଯେହେତୁ 108 ଆମ୍ବୁଲାନ୍ସରେ ଡ୍ରାଇଭରର ମୁଖ୍ୟ ଭୂମିକା, ତେଣୁକରି ଡ୍ରାଇଭର ଯେଉଁ ଆପ୍ଲାଏ କରିବେ, ଡ୍ରାଇଭରର ଯୋଗ୍ୟତା କ'ଣ ରହିଥିବା ଦରକାର? ଡ୍ରାଇଭିଂ ଲାଇସେନ୍ସ ଏବଂ HMV ଏବଂ ଅଷ୍ଟମ ପାସ୍ କିମ୍ବା ତଦୁର୍ଦ୍ଧ୍ୱ ହେବା ଦରକାର। ଆପଣ HMV licence ଆପଣଙ୍କର ଥିବ, ଡ୍ରାଇଭିଂ ଲାଇସେନ୍ସ HMV ଏବଂ ଅଷ୍ଟମ ପାସ୍ ନିହାତି କରିଥିବା ଦରକାର ବା ତାଠୁ ଅଧିକ ପାସ୍ କରିଥିଲେ ଚଳିବ ବା ଦଶମ କରିଥିଲେ ଚଳିବ ବା +3 +2 ପଢ଼ିଥିଲେ ମଧ୍ୟ ଚଳିବ। ତାହେଲେ ଡ୍ରାଇଭର ପଦବୀ ପାଇଁ ଆପଣ ଦେଖିଲେ ତାର ଯୋଗ୍ୟତା କ'ଣ। ଆପଣ ଯେଉଁ ହେଲ୍ପର ପଦବୀ ପାଇଁ ପକାଉଛନ୍ତି, ତାହେଲେ ଆର ଯୋଗ୍ୟତା କ'ଣ ରହିଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣ ଅଷ୍ଟମ ପାସ୍ କରିଥିବା ଦରକାର ଏବଂ ଅଷ୍ଟମ ପାସ୍ କରିଥିଲେ ଆପଣ କ'ଣ କରିବେ, ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଇଭଳି ଭାବରେ ଆପଣ 6000 ପଦବୀ ବାହାରିଛି। ଆପଣ 6000 ପଦବୀ ଭିତରୁ ନିଶ୍ଚିତ ଭାବରେ ଆପଣ ଜବ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଭଳି ଆଉ ଗୋଟିଏ ପଦବୀ ବାହାରିଛି, 104 ହେଲ୍ଥ ହେଲ୍ପଲାଇନ୍ ସେବା କାଉନସିଲର ଆବଶ୍ୟକ। ସେଭଳି ଆପଣଙ୍କର ଏଥିରେ ଯୋଗ୍ୟତା କ'ଣ ରହିବା ଦରକାର ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ କ'ଣ କରିଥିବେ ନା BSc ବା MSc ସାଇକୋଲୋଜିରେ ଆପଣ ପାସ୍ କରିଥିବା ଦରକାର ଏବଂ MSW ବା ସୋସିଓଲୋଜିରେ BA କିମ୍ବା MA କରିଥିବା ଦରକାର। ଆପଣମାନେ କ'ଣ କରିବେ, ଏଇ ଯେଉଁ 104 ହେଲ୍ପ ଲାଇନ୍ ସେବା କାଉନସିଲର ଯେଉଁ ଆବଶ୍ୟକ ପଦବୀ, ଏଥିରେ ଆପଣ କ'ଣ କରିଥିବେ, BSc ବା MScରେ ସାଇକୋଲୋଜି କରିଥିବା ଦରକାର ଏବଂ MSW ବା ସୋସିଓଲୋଜିରେ ଆପଣ BA କିମ୍ବା MA କରିଥିବା ଦରକାର। ସେଭଳି ଇଚ୍ଛୁକ ପ୍ରାର୍ଥୀ ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଯୋଗାଯୋଗ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ। ଆପଣମାନଙ୍କୁ ଏଠାରେ ଯୋଗାଯୋଗର ନମ୍ବର ସବୁ ଦିଆଯାଇଛି, ତିନୋଟି ନମ୍ବର ମଧ୍ୟ ଦିଆଯାଇଛି ଏବଂ ତା'ର ଆଡ୍ରେସ୍ ମଧ୍ୟ ଦିଆଯାଇଛି, ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯୋଗାଯୋଗର ନମ୍ବର ଗୁଡ଼ିକ ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି। 7656922854, ଇଏ ହେଉଛି ଫୋନ୍ ନମ୍ବର। ଆଉ ଗୋଟିଏ ଫୋନ୍ ନମ୍ବର ହେଉଛି 9078074951, ଏଥିରେ ମଧ୍ୟ କଲ୍ କରିପାରିବେ। ଆଉ ଗୋଟିଏ ନମ୍ବର ରହୁଛି 7656922974, ଏ ନମ୍ବରକୁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ଫ୍ରେଣ୍ଡସ୍, କେତେ ତାରିଖ ଭିତରେ ଆପଣମାନେ ମଧ୍ୟ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ତାରିଖ ଲେଖିଲା 13 ମାର୍ଚ୍ଚ 2023ରୁ 25 ମାର୍ଚ୍ଚ 2023 ଭିତରେ ଆପଣ କରିବେ, ଏଠାକୁ ଫୋନ୍ କରିକି ଯୋଗାଯୋଗ କରିପାରିବେ। ସେଇଭଳି ସମୟ କେତେଟାରୁ ଆପଣ ଫୋନ୍ କରିବେ ନା, ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ଭିତରେ ଆପଣ ଫୋନ୍ କରିବେ। ଏଇ ସମୟ ଭିତରେ ଆପଣ ଫୋନ୍ କରିକି ଆପଣଙ୍କର ନାମଟିକୁ ଦେବେ। ସେଇଭଳି ଆପଣମାନଙ୍କୁ ଆପଣମାନଙ୍କର ଚୟନ ପଦ୍ଧତି ବତାଯିବ। ଆପଣମାନେ ଅଫିସରେ ଆସିକି ଦେଖା କରିବେ। ଏଇ ଯେଉଁ ଅଫିସ ଠିକଣା ମଧ୍ୟ, ଆପଣ ଅଫିସ ଠିକଣାରେ ମଧ୍ୟ ଯାଇକି ଆପଣ ଯୋଗାଯୋଗ କରିପାରିବେ। ସେଭଳି ଅଫିସ ଠିକଣା ଦେଖନ୍ତୁ, ସପ୍ତମ ମହଲା, ଇଡ଼କୋ ଟାୱାର, ଶହୀଦ ନଗର, ରୂପାଲି ଛକ ପାଖ, ଭୁବନେଶ୍ୱର, ଓଡ଼ିଶା। ଆପଣ ଏଇ ଜାଗାକୁ ଯାଇକି, ଆପଣ ରୂପାଲି ଛକକୁ ଯାଇକି ଆପଣ କ'ଣ କରିବେ, ଇଡ଼କୋ ଟାୱାର ଶହୀଦ ନଗର ପାଖରେ ଆପଣ ଦେଖା କରିପାରିବେ ଏବଂ ସପ୍ତମ ମହଲା ଯେଉଁ ଅଛି ଆମର ଇଡ଼କୋ ଟାୱାର, ସେଥିରେ ତା'ର ଅଫିସ ଅଛି। ଏଇ ଅଫିସ ଠିକଣାରେ ଆପଣ ଯୋଗାଯୋଗ କରିପାରିବେ, ନଚେତ୍ ଆପଣ ଏଠାକୁ ଫୋନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖାଯାଇଛି, ଏହି ଚୟନ ପ୍ରକ୍ରିୟାରେ କୌଣସି କନସଲଟାଣ୍ଟ ନିୟୋଜିତ ନାହାନ୍ତି, ତେଣୁ ଦଲାଲ ଓ ଏଜେଣ୍ଟଙ୍କ ପ୍ରତି ସାବଧାନ ରୁହନ୍ତୁ। କୌଣସି ଲୋକ ଆପଣଙ୍କୁ ନିଯୁକ୍ତି ଦେଇପାରିବନି ବା କୌଣସି ଦଲାଲ ବା ଏଜେଣ୍ଟଙ୍କ ପ୍ରତି ସାବଧାନ ରୁହନ୍ତୁ ବୋଲି ନୋଟିଫିକେସନରେ ମଧ୍ୟ ବାହାରିଛି। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ'ଣ କରିବେ, ଯେଉଁ 108 କିମ୍ବା 104ରେ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କିଭଳି ଭାବରେ କରିବେ, ମୁଁ ମଧ୍ୟ ତାହା କହିଦେଲି ଆପଣମାନଙ୍କୁ। ଆଉ ଥରେ ଯୋଗାଯୋଗର ଭିଉଟାକୁ ମୁଁ ଦେଖାଇ ଦେଉଛି। ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ 13 ମାର୍ଚ୍ଚରୁ 25 ମାର୍ଚ୍ଚ ଭିତରେ ଯୋଗାଯୋଗ କରନ୍ତୁ, ଯାହାକି ସମୟ 11ଟାରୁ ଅପରାହ୍ନ 4ଟା ମଧ୍ୟରେ। ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।